ଆଚ୍ଛା। ହାଏ, ହ୍ୟାଲୋ, ନମସ୍କାର, welcome back to new blog. ତ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଏବେ ଟାଇମ୍ଟା ହେଇଛି 4:30। ତ ବର୍ତ୍ତମାନ ପଳେଇ ଆସିଛୁ ଆମେ ନଈ କତିକି। ଦୀପକ ନା ଆମର 11ଟା ବେଳେ ଜାଲ ବସେଇଥିଲା ନଈ ଭିତରେ, ହେଲା କି? ତ ସେ ନା ଆସୁଛି, ଉଠେଇବ ଜାଲ, ଦେଖିବା କେତେ କ'ଣ ମାଛ ପଡ଼ୁଛି। ଭିଡ଼ିଓ ଯଦି ନଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଚାଲ, ଡେରି ନକରି ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା, ହେଲା କି? ଚାଲ। ଏମିତି ସବୁ ପୁରା ଜାଲ ଫାଲ ବଜାଇଛି, ଭିତରେ ଗୋଟେ ଜାଲ। ଆବେ, ଏଇ ଯେଉଁ ଜାଲ ବସେଇଲୁ ଏଇନା, ଏଇଠି ଏମିତି ଭିତରେ, ଏଇ ଯେ ଜାଲଟା ଭିତରେ ପଶିଯାଇଛି ତ ଏଇନା ସାଙ୍ଗେ ସାଙ୍ଗେ ଚାଲିଛି ପୁରା ସିଷ୍ଟମ୍। ହଁ, ଏଇ ଯେଉଁ ଚାରିକର ଦେଖୁନ, ଏଇ ଯେଉଁ ସେ ସୋଲ ଦେଖାଯାଉଛି, ସେ ସୋଲ ଚାରିକର ଏମିତି ବୁଲିକି ଟୋଟାଲି ସେଠି ଜାଲ ବୁଲା ହେଇଯାଇଛି, ଭିତରେ ଗୋଟେ ଜାଲ ଅଛି। ସିଷ୍ଟମ୍ ଏମିତି ଚଲେଇଛି, ହୁଡ଼ାହୁଡ଼ି ଟିକେ, ବୁଝିଲେ କି? ଷ୍ଟିଲ୍ ବଡି ପୁରା ତ ହୁଡ଼ାହୁଡ଼ି ଚଲେଇଛି।
ଛଣିଆ ବାବା, ଭଲ ମାଛ ପଡ଼ିବ।
ଆଁ?
ଭଲ ମାଛ ପଡ଼ିବ।
ଛଣିଆ ଦେଲେ 4ଟା ବେଳେ କାମ ନାହିଁ, କେଉଁ ଶଳାଟି ପାଣିରେ ପଶିବ। ହୁଁ, କହୁଛି ବା। ସେମିତି ହୁଡେଇ ଦେ, ହୁଡେଇ ଦେଇ ଟେକି ଦେ। କିଛି ନାଗିନି ବା, ସାଙ୍ଗେ ସାଙ୍ଗେ କ'ଣ ଲାଗିବ ନା କ'ଣ? ଏଠି କ'ଣଟା ମାରି ହେଲା। ଗୋଟେ ପଶିଗଲାଣି ପୁରା ଭିତରକୁ। ଏମିତି ଟିକେ ଟିକେ ହୁଡ଼େଇ ଦେବ, ହେଲା। ଏ ଜାଲଟା ବସେଇଛି 11ଟା ଖଣ୍ଡ ବେଳକୁ ବସେଇଲାଣି ଜାଲଟା। ଏମିତି ଟିକେ ଟିକେ ହୁଡ଼େଇ ଦେଇ ଆଉ ଗୋଟେ ଜାଲ ଆଣିଲା, ହୁଡ଼େଇ ଦେଇ ତାପରେ ଟେକି ଦେବ, ଦେଖିବା କ'ଣ ମାଛ ପଡ଼ୁଛନ୍ତି ଆଉ, ହେଲା। ଜିଅଳ, ଭଲ ଜିଅଳଟା ପଇଛି ସେ ଦଳ ଗୁଳିଆ ଭିତରେ, ତା ପାଇଁ ଗୋଟେ ଲାଗି ହେଇଯାଉ। ସେଇପଟୁ ଉଠେଇବ, ବୁଲି ବୁଲିକି ଆସିବ, ନ ବୁଲିକି ଆସିଲେ হবে ନା, ବୁଝିଲେ କି ଦାଦା? হবে ନା, হবে ନା। ଲାଗିଛନ୍ତି ଉପର ମୁଣ୍ଡେ ଗୋଟା ଦିଟା ଲାଗିନାହାନ୍ତି ସୂତା ପାଖରେ। ସେଇଠୁ ଉଠେଇ ଉଠେଇ ଆସିକି ଏଇ ଯାଏଁ ଆସିବ। ନିଜେ ଜଲ୍ଦି ଦେଖୁଛ, ପୁରା ସେ ଭିତରେ ଅଛି, ଆସିବ ଆଉ। କାଇଁ ବେ ମାଛ? କାଇଁ ବା ମାଛ, କାଇଁ ବା? ଲସ୍ ହେଇଗଲା ଆଉ, ଟୋଟାଲି ମାଛ ନାହାନ୍ତି, ଗୋଟେ ମାଛ ନାହାନ୍ତି, ଗୋଟେ ମାଛ ନାହାନ୍ତି। ଲସ୍ ହେଇଗଲା ପୁରା, ଟୋଟାଲ ଲସ୍। ଅପଦଶା ଶଳା କୁଳାଙ୍ଗାର, ବସେଇ ଜାଲ ମାଛ ଗୋଟା ନାହାନ୍ତି, ଗୋଟେ ଦୁଇଟା ଖଣ୍ଡେ ଛଟ ଛଟ ହେଉଛି ଏଇ।
ଦୁଇଟା ଲାଗିଛି, କିଛି ନାହିଁ।
ତିନିଟା ନା ଦୁଇଟା କ'ଣ, ଗୋଟା ଗଡ଼ିଶା ଅଛି। ଆଚ୍ଛା, ମାଛ ଗୋଟେ ଆସିଲା, ଏଇଟା ଗୋଟିଏ ଦେଖୁଛ, ଏ ଗୋଟିଏ ମାଛ, ଆଉ ତିନିଟା ଅଛନ୍ତି। ଛଟ ଛଟ ହେଉଛି ଏଇନା, ମାନେ ଫ୍ରେଶ୍ ମାଛ ଆଉ ପୁରା। ଆଉ ଏଇନା ପାଟି ପାକ ପାକ କରୁଛି। ହାବିବି ପଟକିନା ପଇଲା ସେଠି ନା, ପଟକିନା ପାକ ପାକ କରୁଛି। ଆଉ ଗୋଟିଏ, ଏଇଟା ଗୋଟେ ମରିଯାଇଛି। ନାଇଁ, ଦୁଇ ଜଣ ହାପୁ ହାପୁ ହେଉଛନ୍ତି, ଦୁଇଟା ମାଛ ହାପୁ ହାପୁ, ବୁଝ, ଦୁଇଟା ମାଛ ହାପୁ ହାପୁ।
ସାଙ୍ଗେ ସାଙ୍ଗେ ବଞ୍ଚିଲା, ମାନେ ଫ୍ରେଶ୍ ମାଛ ଆଉ ପୁରା। ଆଉ ଏଇ ତିନିଟା ମାଛ ପଇଲେ, ଆଉ ବେଶୀ କିଛି ନାହିଁ। ଗଡ଼ସା ତାର ଶୋଇପଡ଼ିଛି ପେଟେ ଖାଇଦେଇକି। ଇଏ ତାଙ୍କର ପାଣି ଆସି ହାପୁ ହାପୁ ହେଉଛନ୍ତି ଆଉ, ବୁଝିଲେ କି? ଦେଖ। ତ ଏତିକି ସବୁ ଥିଲା ମାଛ, ହେଲା କି? ଏ ଛୋଟ ଭିଡ଼ିଓଟେ ଥିଲା, କାରଣ ଅଳ୍ପ ମାଛ ପଡ଼ିଲେ, ବହୁତ ମାଛ ପଡ଼ିଥିଲେ ଟିକେ ଲଙ୍ଗ୍ ଭିଡ଼ିଓ ହେଇଥାନ୍ତା, ହେଲା କି? ସେଟା ଜାଲ ସାଇଜ୍ କରୁଛି, ଏଇନା ଘରକୁ ପଳେଇବୁ। ବର୍ଷା ବି ସେପଟୁ ଆଇଲାଣି, ସେପଟେ ଦେଖୁଥିବେ ବର୍ଷା ଆଇଲାଣି, ହେଲା। ବର୍ଷା ହେବାର ଅଛି, ଦେଖାଯାଉ କ'ଣ ହେଉଛି। ମାଛ ତ ଏତିକି ଆଉ। ତ ଆଜିର ବ୍ଲଗ୍ ଏଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଟିକେ ଲାଇକ୍, ଟିକେ ସେୟାର, ଟିକେ ସବସ୍କ୍ରାଇବ୍ ନିହାତି କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Okay, tata, bye bye, good night.